ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳାଗଡ଼ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ଗମାଙ୍ଗଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ଜୁନିୟର ଡିଭିଜନ ସିଭିଲ୍ ଜଜ୍। 2022 ମସିହାରେ ଅନୁଷ୍ଠିତ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଡାଳିମ୍ବ ନିଜର ଦୁଇଟି ସନ୍ତାନ ଥିବା ଦର୍ଶାଇ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଦ୍ୱିତୀୟ ସ୍ଥାନରେ ଥିବା ଗଡ଼ର ଗ୍ରାମର ରମେଶ ଚନ୍ଦ୍ର ମାଝୀ। ଏବେ ଦୀର୍ଘ 2 ବର୍ଷ ଧରି ଏହି ମାମଲା କୋର୍ଟ ବିଚାରାଧୀନ ଭାବେ ରହିଥିବା ବେଳେ ଆଜି ତାର ଫଳାଫଳ ପ୍ରକାଶ ପାଇଛି। ଡାଳିମ୍ବ ଗମାଙ୍ଗ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ପ୍ରମାଣିତ ହେବା ପରେ ଜୁନିୟର ଡିଭିଜନର ସିଭିଲ୍ ଜଜ୍ ତରୁଣ କୁମାର ସେଠୀ ଡାଳିମ୍ବଙ୍କ ସରପଞ୍ଚ ପଦକୁ ରଦ୍ଦ କରିଛନ୍ତି। ଏଥିସହିତ ଆବେଦନକାରୀ ତଥା ଦ୍ୱିତୀୟ ସ୍ଥାନରେ ଥିବା ରମେଶ ଚନ୍ଦ୍ର ମାଝୀଙ୍କୁ ସରପଞ୍ଚ ଭାବେ ଘୋଷଣା କରିବାକୁ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ କହିଛନ୍ତି ଯେ ତାଙ୍କ ନିକଟକୁ କୋର୍ଟରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ନିର୍ଦ୍ଦେଶ ମିଳିବା ପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ। ସେପଟେ ଅଯୋଗ୍ୟ ଘୋଷିତ ହୋଇଥିବା ସରପଞ୍ଚ ଡାଳିମ୍ବ କହିଛନ୍ତି ଯେ ସେ କୌଣସି ଭୁଲ ତଥ୍ୟ ଦେଇନାହାନ୍ତି ଏବଂ ଏହି ଘଟଣାକୁ ନେଇ ଉପର କୋର୍ଟର ଦ୍ୱାରସ୍ଥ ହେବେ ବୋଲି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।